ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବଡ଼ ଇଲିସି ମାଛ, ପୁରା 4 ପିସ୍ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, 4 ପିସ୍।
ଦେଖିକି ପୁରା ଯିଏ ପୁଛି ଓଜନ କରୁଛି।
ସୁପ୍ରିୟା ତାର ମାଛ ଭାଜୁଛି, ଆଉ ଯେଉଁ ସେଣ୍ଟ ହେଉଛି ଇଲିସି ମାଛ, ମୁଁ ସମ୍ଭାଳି ପାରୁନି। ମାନେ ତରକାରୀ ହବା ଯାଏ ମୁଁ ରହିପାରିବିନି ଏବେ ଖାଇ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆଜିକାର ବ୍ଲଗ୍ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ କ'ଣ ହେବାକୁ ଯାଉଛି ଆଜିକାର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ବ୍ଲଗ୍ ଆମର ଷ୍ଟାର୍ଟ ହେଇଯାଇଛି। ପ୍ରାୟ ଟାଇମ୍ ଏବେ ହେଇଛି 9:30, ନାଇଁ, 9:30ରେ ପୁରା ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ବର୍ଷା ପୁରା ଲାଗି ରହିଛି ପୁରା କାଲି 6ଟା ପାଖରୁ, ମାନେ ଯେଉଁ ସନ୍ଧ୍ୟା 6ଟା ପାଖରୁ ଯେ ଲାଗିକି ରହିଛି, ମାନେ ଏବେ ବି ଛାଡ଼ୁନାହିଁ, ଠିକ୍ ଅଛି। ଏବେ ବି ବର୍ଷା ପଡ଼ୁଛି। ତ ଫ୍ରେଣ୍ଡସ୍, ଏବେ ଯାଉଛି ଆମର ଯେଉଁ ଚନ୍ଦନୀପାଳ ମାଛ ମାର୍କେଟ, ଏବେ ଯାଉଛି ମାନେ ଇଲିଶି ମାଛ ଆଣିବା ପାଇଁ। ଇଲିଶି ମାଛରେ ଆଜି କ'ଣ ହେବ କି? ତ ଫ୍ରେଣ୍ଡସ୍, ଏବେ ଯାଉଛି ଇଲିଶି ମାଛ ଆଣିବା ପାଇଁ, ତାପରେ କ'ଣ ଗୋଟେ ହେବ ଆଉ। ତ ଆପଣମାନେ ପୁରା ଭିଡ଼ିଓରେ ପୁରା ଫୁଲ୍ ଦେଖନ୍ତୁ ଆମ ଚନ୍ଦନୀପାଳ ମାଛ ମାର୍କେଟ କେଉଁଠି, ଆଉ ପୁରା ମାଛ ପୁରା ଜବରଦସ୍ତ, ମାନେ ଜବରଦସ୍ତ ମିଳେ। ଆଉ ଏବେ ଇଲିଶି ମାଛ ପୁରା ଚାଲିଛି 100 100ରେ, ଆଉ ରେଟ୍ ଏବେ କମ୍ ଅଛି। ତ ଏବେ ଚାଲନ୍ତୁ, ମୁଁ ଯିବି ଆମର ମାଛ ମାର୍କେଟ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା। ନା କହୁଛ ଫ୍ରେଣ୍ଡସ୍, ନା କ'ଣ କହୁଛ ସୁପ୍ରିୟା? ଯିବା ତ? ମାନେ ଆମର ବହୁତ ଦିନ ବି ହେଲା ଆମର ଇଲିଶି ମାଛ ତରକାରୀ ବି ହେଇନି। ତ ମୁଁ ଏବେ ଯିବି ମାଛ ଆଣିବା ପାଇଁ। ଏବେ ଚାଲନ୍ତୁ ନା କ'ଣ? ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, ଯେହେତୁ ଜୋର ବର୍ଷା ହେଉଛି, ତ ସେଥିପାଇଁ ମୁଁ ଟିକେ ରେନିକୋଟ୍ ପିନ୍ଧି ପକେଇଲି। ଆଉ ନହେଲେ ପୁଣି ମାନେ ବର୍ଷାରେ ଓଦା ହେଲେ ପୁଣି ଜ୍ୱର ଫର ହେଇଯିବ, ପୁଣି କାମ ଫାମ କରିବାକୁ ଯାଇ ହେବନି ହେଲା। ତ ମୁଁ ଟିକେ ରେନିକୋଟ୍ ଟିକେ ଘୋଡ଼ି ପକେଇଲି। ତେବେ ଚାଲନ୍ତୁ ଯିବା ଆମର ଯେଉଁ ଚନ୍ଦନୀପାଳ ମାଛ ମାର୍କେଟ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ଧାମରା ପୋର୍ଟ ଯେଉଁ ଚନ୍ଦନୀ ମାଛ ମାର୍କେଟ। ତ ଯେଉଁମାନେ ଜାଣିଥିବେ ୟେସ୍ କହିବେ, ଆଉ ଯେଉଁମାନେ ଜାଣିନଥିବେ ନ କହିବେ ତ କମେଣ୍ଟ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚି ଯାଇଛୁ ଚନ୍ଦନୀପାଳ। ତ ଏଇଟା ଦେଖନ୍ତୁ, ଆମ ଏଇଟା ଚନ୍ଦନୀପାଳ ମାଛ ମାର୍କେଟ, ଯାହାକି କଣ୍ଟା ଏଇଠି ମାଛ ବିକ୍ରି ହୁଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ପ୍ରବଳ ଲୋକ। ପ୍ରବଳ ମାଛ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ମାଲ, ଛୋଟ ଛୋଟ। ଇସ୍। କେତେ ଟଙ୍କାଟା?
ଏଇଟା ସବୁ ରେଟ୍ କଟା ହବ। ଆଉ ସେ କଟା ବା 1100 ମାଛ।
କଟାକୁ 800।
ଭଲ କାଇଁ କୋଉଟା? ମାଛ ଡିଆଁ ମାଛ ମାଛ କଲ ଦେଖିବେ, ମାଛ ଭଲ ମାଛ ଟିକେ ବାଛି।
ସବୁ କର, ଚିପା ଚିପି କର, ଚିପିଲେ ପଇସା ପଡ଼ିବ।
ଦେଖିକି ପୁରା ଯିଏ ପୁଛି ଓଜନ କରୁଛି। 1700, 1700, 1700, 1700, 1700। କାଇଁବା ଟିକେ ବି ଏଠି ପାଳି। 1750, 1750, 1760, 1760, 17।
କୋଉଟା 2 କିଲୋ?
ମିଳେନି।
କିଲେ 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 କିଲେ, ତିନିଟା ଦେ।
କିଲେ ନା, ଚାରିଟା କରିଦିଅ। ତ ବଡ଼ କରିଦେଲେ ମୋର ଛୋଟ ରହିଯିବ, ମୁଁ ବିକ୍ରି କରିବି।
ତିନି ପିସ୍ ତା କିଲେ କର।
ହଁ।
ତ ଫ୍ରେଣ୍ଡସ୍, ତ ଫାଇନାଲି ଇଲିଶ ମାଛ ନେଇକି ପହଞ୍ଚି ଯାଇଛୁ। ଆଉ 4 ପିସ୍ ଅଛି। ସୁପ୍ରିୟା, ନିଅ। 4 ପିସ୍ ଅଛି, ହେଲା, ବନେଇ ଦିଅ। ଦେଖ, 2 ପିସ୍, 2 ପିସ୍, ଏପଟେ 2 ପିସ୍, 4 ପିସ୍ ଅଛି। ମାଆକୁ ଦିଅ, ମା ବନେଇଦେବ, ହେଲା। ତ ଫ୍ରେଣ୍ଡସ୍, ମାନେ ଯେଉଁ ଭଳିଆ ମାନେ ଇଲିଶ ମାଛ ରେଟ୍, ତ ସେଭଳିଆ ଲୋକ ହେଉଛି, ପ୍ରବଳ ଲୋକ। ଯେହେତୁ ଆଜି ସଣ୍ଡେ, ତ ସଣ୍ଡେରେ ମାନେ ଯେଉଁ ଆମର କମ୍ପାନୀ ଲୋକ ସବୁ ପହଞ୍ଚି ଯାଇଛି ମାଛ ମାର୍କେଟରେ। ଆଉ ଇଲିଶ ମାଛ ପ୍ରବଳ ରେଟ୍ ହେଲା। ଆଉ ଯେଉଁମାନେ ଇଲିଶ ମାଛ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସ ଆମ ଚନ୍ଦନୀ, ମାନେ ଧାମରା ଚନ୍ଦନୀପାଳ ମାର୍କେଟ, ମାନେ ମାଛ ମାର୍କେଟ। ତ ଫ୍ରେଣ୍ଡସ୍, ଏବେ ପୁରା ମୋର ରେନିକୋଟ୍ ଫେନିକୋଟ୍ କାଢ଼ିବାକୁ ହେବ, ତଥାପି ମୋର ମୁଣ୍ଡ ଫୁଣ୍ଡ ସବୁ ଭିଜିଗଲାଣି। ସୁପ୍ରିୟା, ତାକୁ ଆଜି ଫ୍ରାଏ କରିବ, ହେଲା ନା କ'ଣ କରିବ? ତାକୁ ମାଆକୁ ଦିଅ କଟାକଟି କରିବା ପାଇଁ। ତାପରେ ଚାଲନ୍ତୁ, ଟିକେ ମୁଁ ଟିକେ ମାନେ ମୁଣ୍ଡ ଫୁଣ୍ଡ ଟିକେ ପୋଛିବାକୁ ହେବ, କାହିଁକିନା ମୋତେ ଜ୍ୱର ହେଇଯିବ। ମୁଁ ଟିକେ ଓଦା ହେବ ନା, ସାଙ୍ଗେ ସାଙ୍ଗେ ଜ୍ୱର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମ ମା ଏବେ ମାଛ କାଟୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ବଡ଼ ବଡ଼ ମାଛ, ବଡ଼ ବଡ଼ ମାଛ, ମାନେ କିଲୋରେ 4ଟା ଉଠିଛି, ହେଲା। କିଲୋରେ 4ଟା ଅଛି। ଆଉ ଗୋଟେ ମାଛ ଅଛି, ମାନେ କିଲୋରେ 7ଟା କି 8ଟା ଉଠୁଛି, ସେ ପୁରା ଛୋଟିଆ ଛୋଟିଆ। ଆଉ ୟାଠୁ ବି ବଡ଼ ଅଛି, ସେ ମାନେ ଅଧିକା ପୁରା ରେଟ୍, ମାନେ ଯେତିକି ବଡ଼ ମାଛ ସେତିକି ଅଧିକା ରେଟ୍। ଆଉ ମାନେ ଏଇଟା ହେଉଛି ଆମର ମିଡ଼ିୟମ୍ ସାଇଜ୍ ଏଇଟା। ତ ଏଇଟା ଯେଉଁ ଦେଖିପାରୁଥିବେ, ଯେଉଁ ଆମ ମା କାଟୁଛନ୍ତି ଏଇ ମାଛ ଗୁଡ଼ା, ଏଇଟା ସବୁ ମିଡ଼ିୟମ୍ ସାଇଜ୍। ଆପଣ ଏବେ ଦେଖନ୍ତୁ, ସବୁ ବର୍ତ୍ତମାନ ଆମ ମାଛ କଟା ଚାଲିଛି। ତ ଏବେ ହେବ ରୋଷେଇ। ବର୍ତ୍ତମାନ ଆମର ଇଲିଶ ମାଛ କଟା ସରିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମ ମା ମାନେ ମାଛକୁ କାଟିଛନ୍ତି। ତ ଏବେ ଆମ ମା ମାନେ ଧୋଇବ ଏବେ। ତ ଆଇଁଷ ସବୁ କୁକୁଡ଼ାକୁ ଦେଇଦେଲନି ଖାଇବା ପାଇଁ। ଇସ୍, କୁକୁଡ଼ା ପୁରା ଆରାମସେ ଖାଉଥିବ। ଦେଖେ, ଇସ୍, କୋଉ ଭଳିଆ ଖାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଏ ନେଇକି ଦୌଡ଼ଉଛି। ମାନେ ଆମେ ଯାହା ଖାଇବ, ଆମ କୁକୁଡ଼ା ବି ତାହା ଖାଇବ। ସୁପ୍ରିୟା ଏଇଠି ଆଉ ଗୋଟେ କ'ଣ ତାର ରୋଷେଇ କରୁଛି। ଏଇଟା କ'ଣ ରୋଷେଇ ହେଉଛି? ଏଇଟା ଭଜା। କ'ଣ ଭଜା ହେଉଛି କି? ଭେଣ୍ଡି ଆଳୁ ଆଉ କ'ଣ? ଭେଣ୍ଡି ଆଳୁ କଖାରୁକୁ ଭଜା ହେଉଛି। ଓହୋ। ତ ଫ୍ରେଣ୍ଡ, ଯେହେତୁ ଆମର ଚୁଲିରେ ପାଣି ମାନେ ହେଇଯାଇଛି, ତ ଆମର ଆଞ୍ଚରେ ରୋଷେଇ ହେଉଛି ଏବେ। ତ ଫ୍ରେଣ୍ଡ, ଯଦି ଦେଖିପାରୁଥିବେ, ଆଉ ବର୍ଷା ଦିନରେ ଆମର ପ୍ରବଳ ହଇରାଣ। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଯୁଆଡ଼େ ଅନେଇବ ମାନେ ବର୍ଷା, ପାଣି, କାଦୁଅ ପାଣି, ମାନେ ଘରୁ ବାହାରି ମାନେ ବାହାରକୁ ଯାଇ ହେଉନି, ମାନେ ଏଇଭଳିଆ ଅବସ୍ଥା। ମାନେ ପାଣି ଆଣିବାକୁ ତ ଯାଇ ହେଉନି ଟ୍ୟୁବୱେଲକୁ, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ପୋଖରୀରେ ପାଣି ପୁରା ମାନେ ଭର୍ତ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ପୋଖରୀରେ ପାଣି ପୁରା ଫୁଲ୍ ହେଇଛି ପୁରା ପାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୋଖରୀକୁ ଦେଖନ୍ତୁ, ପୋଖରୀରେ ପାଣି ପୁରା ଭର୍ତ୍ତି। ମାନେ ଆଉ ଟିକେ ବର୍ଷା, ଆଉ ଅଳ୍ପ ବର୍ଷା ହେବ ମାନେ ପୁରା ପାଣି ଉଠି ଆସିବ। ଆଉ ସେପଟେ ଆମର ଗୋଟେ ପାଇପ୍, ମାନେ ଛୋଟିଆ ମଟର ଡେଲିଭରି ପାଇପ୍ଟା ସେପଟୁ ପକେଇ ଦେଇଛି, ମାନେ ପାଣିଟା ଯାଉଛି ସେପଟକୁ ହେଲା, ନହେଲେ ପୁରା ମାନେ ବୁଡ଼ିଯିବ ଆଉ ମାଛ ସବୁ ପଳେଇବ ଲାଷ୍ଟ କାଳେ। ଦେଖିପାରୁଥିବେ, ସୁପ୍ରିୟା ତାର ମାଛ ଭାଜୁଛି। ଆଉ ଯେଉଁ ସେଣ୍ଟ ହେଉଛି ଇଲିଶି ମାଛ, ମୁଁ ସମ୍ଭାଳି ପାରୁନି। ମାନେ ତରକାରୀ ହେବା ଯାଏ ମୁଁ ରହିପାରିବିନି, ଏବେ ଖାଇଦେବାକୁ ଇଚ୍ଛା ହେଉଛି ମୋତେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମାନେ ଇଲିଶି ମାଛ ଖାଇସାରିଲେଣି, ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏପଟେ ଦେଖନ୍ତୁ, ସୁପ୍ରିୟା ତାର ମାଛ ମାନେ ଭାଜୁଛି। ଆଉ ଇଲିଶି ମାଛ ସେଣ୍ଟ ହେଉନି? ହେଉଛି ନା? ଆଉ ଏପଟେ ଦେଖିପାରୁଥିବେ, ଆମ ମା ଆଉ ମାନେ ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ମାନେ ଯେଉଁ ଅଦା ରସୁଣ କଟାକଟି କରୁଛି ଏଇଠି। ଏଠି ଦେଖିପାରୁଥିବେ। ମାଛ ହେଇଗଲା ନା କ'ଣ? ପୁରା ନାଲ କରି ଭାଜି ଦେଇଛ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ମାଛ ଭଜା ସରିଗଲା। ତ ଏବେ ଆମର ମାନେ କ'ଣ ହେବ? ତରକାରୀ ହେବ, ମାଛ ତରକାରୀ ହେବ। ତ ଆମ ମା ଯେଉଁ ମସଲା କଟାକଟି କରିଛି, ସେଇଟା ମାନେ ଏବେ କଡ଼େଇରେ ଏବେ ପଡ଼ିବ। ଆମର ଯେଉଁ ମସଲା କଟାକଟି ହେଇଥିଲା, ସେଇଟା ଏବେ ଆମର ତେଲରେ ମରା ଚାଲିଛି, ଏଇଠି ଦେଖିପାରୁଥିବେ। ତ କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ଆଉ ଟମାଟୋ, ତ ସବୁକୁ ପୁରା ତେଲରେ ସବୁ ମରା ଚାଲିଛି। ତ ତାପରେ ଏହାକୁ ପାଣି ଢଳା ହେବ ନା, ପାଣି ଢାଳିକି ତାପରେ ମାଛ ଦିଆହେବ। ବର୍ଷକୁ ଥରେ କି ଦୁଇଥର ତିନିଥର ଖଣ୍ଡେ ଇଲିଶି ମାଛ ଖାଇବାକୁ ହେବ, ବିଶେଷ କରି ଏଇ ଟାଇମ୍ରେ, ଏଇ ବର୍ଷା ଟାଇମ୍ରେ ଟିକେ ଇଲିଶି ମାଛ ଖାଇବାକୁ ଟିକେ ମନ ହୁଏ। ଏଠି ଦେଖିପାରୁଥିବେ, ଫାଇନାଲି ଆମର ମାଛ ପଡ଼ିଗଲା ତରକାରୀରେ। ପୁରା ସେଣ୍ଟ ପୁରା ଅଲଗା ଲେବୁଲର ହେଉଛି। ତ ବର୍ତ୍ତମାନ ଖାଇବା ପାଇଁ ବସି ଯାଇଛୁ ଆମେ ତିନି ଜଣ, ମା, ମୁଁ, ସୁପ୍ରିୟା। ତ ଏଇଠି ଦେଖିପାରୁଥିବେ, ତ ଆମର ମାନେ ଭେଣ୍ଡି ଆଳୁ ଭଜା ଆଉ ଆମର ଯେଉଁ ଇଲିଶି ମାଛ ତରକାରୀ ହେଇଯାଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଖାଇକି ମାନେ ଟେଷ୍ଟ କରିବା, ମାନେ କ'ଣ ଭଳିଆ ହେଇଛି ତରକାରୀଟା, ତ ଦେଖିବା। ଚାଲନ୍ତୁ, ଏଇଠି ଦେଖିପାରୁଥିବେ ମା ଖାଇବାକୁ ବସିଛି ଆଉ ଏପଟେ ସୁପ୍ରିୟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ପ୍ରଥମେ ମୁଁ ମାନେ ମାଛଟା ମୁଁ ଖାଇକି ଟେଷ୍ଟ କରିବା। ପୁରା ଅଲଗା ଲେବୁଲ୍ ହେଇଛି। ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, କାହିଁକିନା ଭୋକ ଲାଗିଲାଣି, ଟାଇମ୍ ବି ବହୁତ ହେଇଗଲାଣି, ମାନେ 3ଟା ପାଖାପାଖି ହେଇଗଲାଣି। ମୁଁ ମାନେ ମାଛ ମାର୍କେଟରୁ ମୁଁ ମାଛ ନେଇକି ଆସିଲି, ପ୍ରାୟ 1 କି 1:30 ଖଣ୍ଡେ ହେଇଯାଇଥିଲା। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ଫ୍ରେଣ୍ଡସ୍, ତ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।